ବିଜେପିର ଅଙ୍କ କଷା, 147 ନୁହେଁ 60। ନିର୍ବାଚନ ପାଇଁ ବାଜି ସାରିଛି ବିଗୁଲ। ଏଥର ପ୍ରାୟ ମାସେ ବିଳମ୍ବରେ ହେବାକୁ ଯାଉଛି ଓଡ଼ିଶା ନିର୍ବାଚନ। ହେଲେ ରାଜନୈତିକ ଦଳଗୁଡ଼ିକ ବହୁ ଆଗୁଆ ପ୍ରାର୍ଥୀ ଚୂଡ଼ାନ୍ତ କରିବାକୁ ଯୋଜନା କରିଛନ୍ତି। ଗୋଟିଏ ପଟେ ବିଜେଡି ଓ ବିଜେପି ମେଣ୍ଟ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଅପରପକ୍ଷରେ ବିଜେପି 147 ବିଧାନସଭା ଓ 21 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଚୟନ କରିଛି। ଏହି ତାଲିକା ଧରି ଦିଲ୍ଲୀ ଯାଇଛନ୍ତି ମନମୋହନ ସାମଲ। କେନ୍ଦ୍ରୀୟ ନିର୍ବାଚନ କମିଟିରେ ଆଲୋଚନା ପରେ ଟିକେଟ ଫାଇନାଲ ହେବ। ତେବେ କାହା ନାମ ଉପରେ ମୋହର ଲାଗିବ, ତାହାକୁ ନେଇ ଏବେ ବିଜେପିରେ ଚର୍ଚ୍ଚା ଜୋର ଧରିଛି। ବିଜେପି ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଦଳ 147 ବିଧାନସଭା ଆସନ ପାଇଁ ସମ୍ଭାବ୍ୟ ପ୍ରାର୍ଥୀ ବାଛିଛି। କିନ୍ତୁ ବାସ୍ତବରେ ସବୁ ଆସନ ପାଇଁ ଦଳ ପ୍ରାର୍ଥୀ ଚୂଡ଼ାନ୍ତ କରିନାହିଁ। ସୂତ୍ର ଅନୁଯାୟୀ ଦଳ କେବଳ 60 ଆସନ ପାଇଁ ହିଁ ପ୍ରାର୍ଥୀ ଫାଇନାଲ କରିଛି। ଯେଉଁ ଯେଉଁ ଆସନରେ ଦଳର ଭଲ ଭୋଟ ବ୍ୟାଙ୍କ ଅଛି ଓ ସେଠାରେ ଟାଣୁଆ ନେତା ଅଛନ୍ତି, ସେହି ଆସନ ପାଇଁ ହିଁ ଅଙ୍କ କଷା ହୋଇଛି। ବାକି ସବୁ ଆସନରେ ଶେଷ ମୁହୂର୍ତ୍ତରେ ହିଁ ଦଳ ଟିକେଟ ଦେବ। ଯଦି ମେଣ୍ଟ ନ ହୁଏ, ତେବେ ବିଜେଡି ଓ ବିଜେପି ଅଲଗା ଅଲଗା ଲଢ଼ିବେ। ବିଜେଡିର ଅନେକ ଆଶାୟୀ ଟିକେଟ ନ ପାଇଲେ ଦଳ ଛାଡ଼ିବା ନିଶ୍ଚିତ। ସବୁ ଆଶାୟୀମାନଙ୍କର ଭଲ ଭୋଟ ବ୍ୟାଙ୍କ ରହିଛି। ବିଜେପି ସେମାନଙ୍କୁ ନେବା ପାଇଁ ବି ଯୋଜନା କରିଛି। ଗାଏମୋଟ କହିଲେ ବିଜେପି ଅନେକ ସ୍ଥାନରେ ଟିକେଟ ଦେବ ବୋଲି ଜାଣିବାକୁ ମିଳିଛି। ବିଜେପିର ଏଭଳି ରଣନୀତି ଉପରେ ମଧ୍ୟ ବିଜେଡିର ନଜର ରହିଛି। ଅସନ୍ତୁଷ୍ଟ ବିଜେଡି ନେତା ଯେଉଁଭଳି ଭାବରେ ବିଜେପି ବା କଂଗ୍ରେସ ଶିବିରକୁ ନ ଯିବେ, ସେଥିପାଇଁ ଦଳ ସମସ୍ତଙ୍କୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଝୁଲାଇ ରଖିବ, ଯାହାଫଳରେ ଟାଣୁଆ ନେତାମାନେ ଟିକେଟ ଆଶାରେ ଦଳରେ ରହିବାକୁ ବାଧ୍ୟ ହେବେ। ବିଜେଡି ଓ ବିଜେପିର ଛକାପଞ୍ଝାରେ ରାଜନୈତିକ ମାହୋଲ ସରଗରମ ହୋଇଯିବ ବୋଲି ଆଶା କରାଯାଉଛି। ସେପଟେ କଂଗ୍ରେସ ବି ଉଭୟ ଶିବିର ଉପରେ ନଜର ରଖିଛି, କାହିଁକି ନା ଦୁଇ ଦଳର ଆୟରାମ ଓ ଗୟାରାମ ନେତାଙ୍କ ମଧ୍ୟରୁ କେତେକ କଂଗ୍ରେସ ଶିବିରକୁ ଯିବାର ସମ୍ଭାବନା ରହିଛି। 147 ଆସନ ପାଇଁ କଂଗ୍ରେସର ଟାଣୁଆ ନେତା ନଥିବାରୁ ବିଜେଡି ଓ ବିଜେପି ନେତାଙ୍କ ଉପରେ ବି ଦଳ ନଜର ରଖିଛି। ଇତିମଧ୍ୟରେ କେତେକ ନେତା କଂଗ୍ରେସ ସହିତ ଯୋଗସୂତ୍ରରେ ରହିଥିବା ଜାଣିବାକୁ ମିଳିଛି। ତେଣୁ କଂଗ୍ରେସ ମଧ୍ୟ 50 ଆସନ ପାଇଁ ପ୍ରାର୍ଥୀ ଫାଇନାଲ କରିବା ସହିତ ବାକି ଆସନର ପ୍ରାର୍ଥୀ ତାଲିକା ଝୁଲାଇ ରଖିବ ବୋଲି କୁହାଯାଉଛି। ଏସବୁ ଅଙ୍କ ଭିତରେ ବଡ଼ କଥାଟି ହେଉଛି, ଉଭୟ କଂଗ୍ରେସ ଓ ବିଜେପି ଏଯାଏଁ ଓଡ଼ିଶା ପାଇଁ ଲୋକସଭା ପ୍ରାର୍ଥୀ ଘୋଷଣା କରିନାହାନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ବି ଚର୍ଚ୍ଚା ହେଉଛି। ତେବେ ଆଗାମୀ ପର୍ଯ୍ୟାୟରେ ବିଜେପି ଓ କଂଗ୍ରେସ ଓଡ଼ିଶାର କିଛି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବେ ବୋଲି ଜାଣିବାକୁ ମିଳିଛି।